ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଗରିବ ତୁମ ଭିଜନ ଆଉ ତୁମ ପ୍ରାଣ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ଏ ନବୀନ ବାବୁ, ଆମେ ତୁମ ଭାଇ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
କୋଦଳା ହେଉଛି ଭାଇଚାରାର ସହର। ଏଠାରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ସରସ୍ୱତୀ ପୂଜା, ମା ଦୁର୍ଗା ଦେବୀଙ୍କ ପୂଜା ଭଳି ଦୀର୍ଘ ବର୍ଷ ହେବ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଏହା ଏକ ନିଆରା ପରମ୍ପରା ମଧ୍ୟରେ ଏକ ମାସ ଧରି ଏହି ପୂଜା ପାଳିତ ହେଉଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ପୂଜା ଆଳତୀ ସହିତ ହଜାର ହଜାର ମହିଳା ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ପୁରୁଣା ବଜାର ସହିତ ହନୁମନ୍ତ ନାରାୟଣୀ ଛକଠାରେ କୋଦଳାର ଯୁବକମାନେ ଦୁଇ ଗୋଷ୍ଠୀ ହୋଇ ପୂଜା ପାଳନ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରତିଯୋଗିତାମୂଳକ ଭାବେ ଆୟୋଜନ କରିଥାନ୍ତି। ଏହି ବର୍ଷ ମଧ୍ୟ ଧୁମଧାମରେ ପୂଜା ପାଳନ ହେଉଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ମା ହନୁମନ୍ତ ନାରାୟଣ ଛକ ଗଜଲକ୍ଷ୍ମୀ ଯୁବକ ସଂଘ ପକ୍ଷରୁ ସଭାପତି ସମୀର ପରିଡ଼ାଙ୍କ ତତ୍ତ୍ୱାବଧାନରେ ତଥା କବି ସୂର୍ଯ୍ୟନଗର ବିଧାୟିକାଙ୍କ ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶାର ଘରେ ଘରେ ପରିଚିତ ସିଙ୍ଗର ହ୍ୟୁମାନ ସାଗର ନାଇଟ୍ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟିକା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସମ୍ମାନିତ ଅତିଥି ଭାବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଦପଦବୀଧାରୀ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଏହି କମିଟି ପୂଜା ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀରେ ବିସର୍ଜନ ହେବାକୁ ଥିବା ବେଳେ ବୁଧବାର ଅର୍ଥାତ୍ ଆଜି ପୁରୁଣା ବଜାର ପୂଜା କମିଟି ପକ୍ଷରୁ ସାମାଜିକ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏଠାରେ ବି ବିଧାୟିକା ମୁଖ୍ୟ ଅତିଥି ଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।